ଜୟ ଜଗନ୍ନାଥ। କବିସୂର୍ଯ୍ୟନଗର ବ୍ଲକର ପ୍ରିୟ ଭାଇ ଏବଂ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ଟିକେ ଜୋରରେ, ଭଲ ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଠଗଡ଼ ଆସିକି, ମନ୍ଦିର ଆସିକି ମୁଣ୍ଡିଆ ମାରିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁତ ଭଲ ଲାଗିଲା। 15 ବର୍ଷ ଆଗରୁ ମୁଁ ଆସିଛି ଏଇ ମନ୍ଦିରକୁ। ସେଇ ସମୟରେ ରାସ୍ତା ନାଇଥିଲା, ମାଟି ରାସ୍ତାରେ ଆସିଥିଲୁ। ଏବେ ବହୁତ ବଢିଆ ରାସ୍ତା ହେଇଛି, ବହୁତ ଉନ୍ନତି ହେଇଛି। और जो भी ମନ୍ଦିରର ଉନ୍ନତିକରଣ ପାଇଁ ଦରକାର, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ସହଯୋଗ କରିବେ। ଏବେ ପାଖାପାଖି 2 କୋଟି ଟଙ୍କା ଏଇ ମନ୍ଦିରର ଉନ୍ନତି ପାଇଁ, ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ଅନୁରୋଧ କରିବି, ଆମର ମାନ୍ୟବର ବିଧାୟକ ଅଛନ୍ତି, ଆହୁରି ଯୋଉ ବି ଦରକାର ପଡିବ ଏଇ ମନ୍ଦିରର ଉନ୍ନତି ପାଇଁ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରିବେ। ଏଛଡ଼ା ପୁରୁଷୋତ୍ତମପୁର ବ୍ଲକରେ, ଆପଣଙ୍କର କବିସୂର୍ଯ୍ୟନଗର କନଷ୍ଟିଟ୍ୟୁଏନ୍ସିରେ ପୁରୁଷୋତ୍ତମପୁର ବ୍ଲକରେ ଥିବା ଗୁପ୍ତେଶ୍ୱର ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 18 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମାତା ସାରସଙ୍ଗୀରେ ଥିବା ସିଦ୍ଧେଶ୍ୱର ମନ୍ଦିର ପାଇଁ ପାଖାପାଖି କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ମହାମାଇ ମନ୍ଦିର ପାଇଁ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କୋଉଟା? ଦଣ୍ଡେଶ୍ୱର ମନ୍ଦିର କୋଦଳା ପାଇଁ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ବୋଧେ ଲମ୍ବା ତାଲିକା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ମନ୍ଦିରକୁ ଆପଣମାନଙ୍କ ଏରିଆରେ ଦେଇଛନ୍ତି। ଆପଣମାନେ ତ ତାରାତାରିଣୀ ମନ୍ଦିର 10 ବର୍ଷ ଆଗରୁ ଦେଖିଥିବେ। ଏବେ ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ପୁରା ନୂଆ ଭଳିଆ ଲାଗୁଛି, ପୁରା ରୂପାନ୍ତରୀକରଣ ହେଇଛି। କିଏ କିଏ ଏବେ ବର୍ଷ 2 ବର୍ଷ ଭିତରେ ଶ୍ରୀମନ୍ଦିର ଯାଇଛନ୍ତି, ପୁରୀ ଯାଇଛନ୍ତି, ହାତ ଉଠେଇଲେ। ଏବେ ପୁରୀ କେମିତି ଲାଗୁଛି? ଟିକେ ଜୋରରେ କୁହନ୍ତୁ, ସମସ୍ତ ଶୁଣିବାର ଅଛି। କେମିତି ଲାଗୁଛି? ପୁରା ପୁରୀ ମନ୍ଦିର ପରିକ୍ରମାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। 500 ବର୍ଷରେ ଯୋଉ ବି କାମ ହେଇନାଇଥିଲା, ସେଇଟାକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 3 ବର୍ଷ ଭିତରେ କରିଛନ୍ତି। ପୁରା ଆପଣ 17 ତାରିଖ ଜାନୁଆରୀ ପରେ ପୁରୀ ମନ୍ଦିର ଯିବେ। 17 ତାରିଖରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୀ ମନ୍ଦିର ପରିକ୍ରମାକୁ ଲୋକାର୍ପିତ କରିବେ। ଆପଣମାନେ ଯାଇକି ଦେଖିବେ, ନୂଆ ରୂପରେ ଦେଖିବେ ଶ୍ରୀମନ୍ଦିର ପରିକ୍ରମାକୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି ଆପଣଙ୍କ ଆଠଗଡ଼ ମନ୍ଦିର, ମାରଦା ମନ୍ଦିର, ତାରାତାରିଣୀ ମନ୍ଦିର, ଶ୍ରୀମନ୍ଦିର, ମା ସମଲେଇ ମନ୍ଦିର, ଏମିତି ସବୁ ମନ୍ଦିରକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପୁନରୁଦ୍ଧାର କରୁଛନ୍ତି, ରୂପାନ୍ତରୀକରଣ କରୁଛନ୍ତି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ଏଛଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ପଞ୍ଚାୟତରେ ଥିବା ମନ୍ଦିରକୁ, ପ୍ରତ୍ୟେକ ପଞ୍ଚାୟତରେ, ସେଟା ଶିବ ମନ୍ଦିର ଥାଇପାରେ, ମହାପ୍ରଭୁଙ୍କର ମନ୍ଦିର ଥାଇପାରେ, ଯୋଉ ବି ମନ୍ଦିର ପଞ୍ଚାୟତ ଲେଭେଲରେ ମଧ୍ୟ ପୁନରୁଦ୍ଧାର କରିକି ରୂପାନ୍ତର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ଆପଣମାନଙ୍କୁ ଟଙ୍କା ମଞ୍ଜୁର କରିଛନ୍ତି। ଆଶା କରିବା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯୋଉ ବି ଭଲ ଭଲ ମନ୍ଦିର ଅଛି, ସବୁ ଏଥିରେ ହେଇଯିବ। ଆହୁରି ଯଦି ବାକି ରହିଗଲା, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି। ଆପଣ ତାଲିକା ପଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅନୁଦାନ ଯୋଗାଇ ଦେବେ। ଆପଣମାନେ ଜାଣିଥିବେ, 3 ବର୍ଷ ଆଗରୁ ଆପଣଙ୍କର ହାଇସ୍କୁଲ କେମିତି ଥିଲା, ଏବେ ଆପଣଙ୍କର ପଞ୍ଚାୟତର ହାଇସ୍କୁଲ କେମିତି ଅଛି। ଆପଣ ପିଲା ଛୁଆ କିଏ ବି ହାଇସ୍କୁଲକୁ ଯାଉଛନ୍ତି, ହାଇସ୍କୁଲ ତାଙ୍କୁ ପଚାରି ଦିଅନ୍ତୁ, ସେମାନେ କହିବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ହାଇସ୍କୁଲରେ। ପ୍ରତ୍ୟେକ ପଞ୍ଚାୟତରେ, ଓଡ଼ିଶାରେ ଥିବା ପ୍ରତ୍ୟେକ ପଞ୍ଚାୟତର ହାଇସ୍କୁଲକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ସରକାରୀ ସ୍କୁଲରେ ପାଠ ପଢିବା ଗରିବ ଜନସାଧାରଣଙ୍କର ପିଲା ଛୁଆ ବି କେମିତି ବଡ ବଡ ସ୍ୱପ୍ନ କରିପାରିବେ, ସେ ସ୍ୱପ୍ନକୁ ସାକାର କରିପାରିବେ, ଏଇ ଉଦ୍ଦେଶ୍ୟ ନେଇକି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ହାଇସ୍କୁଲ ରୂପାନ୍ତରୀକରଣ କରିସାରିଛନ୍ତି। ଏବେ ହାୟର ସେକେଣ୍ଡାରୀ ସ୍କୁଲ ଏବଂ +3 କଲେଜର ରୂପାନ୍ତରୀକରଣ ମଧ୍ୟ ହାତକୁ ନେଇଛନ୍ତି। ଗରିବ ଜନସାଧାରଣ ପ୍ରାଇଭେଟ ସ୍କୁଲକୁ ପଠାଇ ପାରିବେ ନାହିଁ ତାଙ୍କ ପିଲା ଛୁଆକୁ, ଖର୍ଚ୍ଚ ଲାଗିବ, ଫିସ୍ ଲାଗିବ।
ସରକାରୀ ସ୍କୁଲ ଉପରେ ନିର୍ଭର କରନ୍ତି। ସେ ସରକାରୀ ସ୍କୁଲରେ ପାଠ ପଢିବା ପିଲାମାନଙ୍କୁ ଯଦି ଭବିଷ୍ୟତ ଉଜ୍ଜଳ ହବ, ତାହେଲେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହବ। ଏଇଟା ମନେ ରଖିକି, ଏଇଟା ଆଖିରେ ରଖିକି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇକି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସଫଳତା ସହ ସେ କାମଟାକୁ ସାରିବାକୁ ଆଗେଇ ଆସିଛନ୍ତି। ଆଶା କରିବା ଆପଣମାନେ ସମସ୍ତେ ଏଇ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ରୂପାନ୍ତରୀକରଣର ମଧ୍ୟ ଆପଣମାନେ ସହଯୋଗ କରିବେ। ସ୍ୱାସ୍ଥ୍ୟ ସେବାରେ ଆପଣମାନଙ୍କ ଭିତରୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଦେଖିବ ତ କେତେ ଲୋକ ହାତ ଉଠେଇବେ। ଆପଣମାନେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ସବୁବେଳେ ତାଙ୍କର ନିଜ ପରିବାର ଭଳିଆ ଭାବନ୍ତି। ସେଇଥିପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କୋଉଥିରେ ପରିବାର ପିଛା 5 ଲାଖ ଟଙ୍କା ଆଉ ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା, 10 ଲାଖ ଟଙ୍କା ବ୍ୟବସ୍ଥା ରଖିଛନ୍ତି। ଏଇଟା ଗୋଟେ ବର୍ଷ ପାଇଁ, ଗୋଟେ ବର୍ଷ ପାଇଁ ନୁହେଁ, ପ୍ରତି ବର୍ଷ ପାଇଁ ରଖିଛନ୍ତି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବେ ମୁଁ ପଚାରୁଛି ପ୍ରଶ୍ନ, ଆମ ଭିତରୁ କିଛି କିଛି ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହିଁଥିବେ। କିଏ କିଏ ପାଇନାହାନ୍ତି, ଟିକେ ହାତ ଉଠେଇଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଠିକ ଅଛି। ଏ ଏଣ୍ଟାୟାର ଲିଷ୍ଟରେ 20-25 ଜଣ ପାଇନାହାନ୍ତି। କିଏ ବି ପାଇନାହାନ୍ତି, ସେମାନେ ବି ଖୁସି ଖବର ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପାଇବେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ନିଜ ପରିବାର ଭଳିଆ ଭାବନ୍ତି। କିଏ ବି ପାଇନାହାନ୍ତି, ଏଇ ସେକେଣ୍ଡ ଫେଜ୍ ଆରମ୍ଭ କରିବେ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର, ସେଇଥିରେ ଆପଣମାନେ ବି ପାଇବେ। ଆପଣମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଆପଣମାନେ ବି ଭଲରେ ରହିବେ। ସ୍ୱାସ୍ଥ୍ୟ ଉପରେ କହିଲି, ମନ୍ଦିର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇ କଥା କହିଲି। ଆହୁରି ଗୋଟେ ଖୁସି ଖବର ଆପଣମାନଙ୍କୁ, ଆହୁରି ମାସ ପରେ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ମାସରେ ଗଞ୍ଜାମ ଜିଲ୍ଲାରେ ଲକ୍ଷ୍ମୀ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଲକ୍ଷ୍ମୀ ଯୋଜନା, ଏ ଲକ୍ଷ୍ମୀ ଯୋଜନା ପ୍ରତ୍ୟେକ ପଞ୍ଚାୟତକୁ ବସ୍ ତିନି ଥର ଆସିବ, ସରକାରୀ ବସ୍ ତିନି ଥର ଆସିବ ପ୍ରତ୍ୟେକ ପଞ୍ଚାୟତକୁ। ଆପଣ ପଞ୍ଚାୟତରୁ ସିଧା ବ୍ଲକକୁ ପହଞ୍ଚି ପାରିବେ। ଏଥିରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ ସୁବିଧା କରିଛନ୍ତି। ପଞ୍ଚାୟତରୁ ବ୍ଲକ ଯିବା ପାଇଁ ମା ମାନଙ୍କୁ ଟିକେଟ ଦାମ ରହିବ ଓନ୍ଲି 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣ ଆପଣଙ୍କ ନିଜ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ପହଞ୍ଚି ପାରିବେ। ଷ୍ଟୁଡେଣ୍ଟ ମାନେ ବି, ପିଲାମାନେ କିଏ କଲେଜରେ ପାଠ ପଢୁଛନ୍ତି, ସ୍କୁଲରେ ପାଠ ପଢୁଛନ୍ତି, ଆପଣମାନେ ବି 5 ଟଙ୍କାରେ ଆରାମରେ ସେଇ ଲକ୍ଷ୍ମୀ ବସରେ ଯୋଗାଯୋଗ କରି ଯାଇପାରିବେ, କଲେଜ ଯାଇପାରିବେ, ସ୍କୁଲ ଯାଇପାରିବେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଆପଣଙ୍କର ଗୁଡ଼ାଏ ପଞ୍ଚାୟତରେ ବ୍ୟାଙ୍କ ନେଇଥିବ, ଯୋଉ ବି ପଞ୍ଚାୟତରେ ବ୍ୟାଙ୍କ ନାହିଁ, ଏବେ ମାର୍ଚ୍ଚ ସୁଦ୍ଧା, ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନାରେ ବ୍ୟାଙ୍କ ଖୋଲିବେ। ଆପଣ ଦେଖନ୍ତୁ, ବସ୍ ସୁବିଧା ଗାଁରେ ପାଇବେ, ବ୍ୟାଙ୍କ ସୁବିଧା ଗାଁରେ ପାଇବେ। ଗାଁରେ ପାଠ ପଢିବା ପିଲା ସବୁ, ବଡ ସହରାଞ୍ଚଳରେ ଯୋଉ ବି ପିଲା ସୁବିଧା ପାଉଛନ୍ତି, ସେ ସବୁ ପାଇବା ପାଇଁ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ଖୁସିରେ ରହିଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଯାଆନ୍ତି। ଆପଣଙ୍କ ମାନଙ୍କ ମୁହଁରେ ଖୁସି ଦେଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରିବେ ଓଡ଼ିଶା ପାଇଁ। ଆଉ ନୂଆ ଓଡ଼ିଶା ଗଠନରେ ଆପଣମାନେ ସମସ୍ତ ସାମିଲ ହେବେ। ନୂଆ ଓଡ଼ିଶା କଣ? ଗରିବ ଜନସାଧାରଣ ବି ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଏଇଟା ହଉଛି ନୂଆ ଓଡ଼ିଶା। ଆପଣମାନଙ୍କୁ ସଶକ୍ତ କରିବା ପାଇଁ, ଆପଣଙ୍କର ପିଲା ଛୁଆ ଭଲ ଚାକିରି ପାଇବେ, ଭଲ ପାଠ ପଢି ପାରିବେ, ସେ ସୁବିଧା ସବୁ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କରୁଛନ୍ତି। ଟିକେ ମୁଁ ଡେରିରେ ଆସିଲି, ବହୁତ ଲେଟ୍ ହେଇଗଲା, ଆପଣମାନେ ବି ଭୋକରେ ଥିବେ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ, ନମସ୍କାର।